Hello friends, good morning, welcome back to my channel Sweety dot Swagat. ତ ଦେଖନ୍ତୁ ବର୍ତ୍ତମାନ ଇଏ ଏଇଟା ଆପଣ କିସ? ହଁ, ଲିଚୁ। ଏତେ ଲିଚୁ ହଉ ଧର ନା। ହଁ, କିଏ ଆଣିଛି ଲିଚୁ?
ମାମା।
ଜେଜେ। କିଏ ଆଣିଛି?
ମାମା।
ନା ନା, ମାମା ସିନା ନା, ଜୋରରେ ଖୋଲ। କିଏ ଆଣିଛି ଲିଚୁ? କିଏ?
ଜେଜେ।
ହଁ, ଜେଜେ। ଟିକେ ଲିଚୁ ଉଠାଅ ନା ବାବୁନି, ଲିଚୁ ଧର ନା, ଲିଚୁ ଲିଚୁ ଧର, ଉଠାଅ। ହଁ, ଉଠାଅ। ଉଠାଅ ଟିକେ, ଉଠାଅ ଦିଟା ଆଣ। ମୁଁ କହିଦେବି ସେଟା କେମିତି ଖାଆନ୍ତି। ଆଣ, ସେଟା ଛଡ଼େଇ ଖାଆନ୍ତି, ଦିଅ। ହଁ, ଛଡ଼େଇକି ଏଟା ଏମିତି ଛଡ଼ାନ୍ତି, ବସ କହୁଛି। ଏଟା ଆଣିବ, ଏରକ ଏଇଟିକ ଧରିବ, ଏଇଟା ଖୋଲିବ, ଏମିତି ଖୋଲିବ, ଏଇଟିକ ଚୋପା ଛଡ଼ାନ୍ତି।
ଚୋପା।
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 ହୁଁ। ହଁ ହଁ, ଦେଇଦେଲ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ତ କ୍ରିଷ୍ଣା ଆପଣମାନେ ସମସ୍ତଙ୍କୁ ଦେଉଛି। ତ ଦେଖନ୍ତୁ, ତ ସିଏ କିଛି ଖାଇବନି, ବଟ୍ ସମସ୍ତଙ୍କୁ ସେ ଦେବ, ନିଜେ କିଛି ଖାଇବନି। ଖାଅ। ଏଟା ଖାଆନ୍ତି ଏମିତି। ହୁଁ, ମିଠା ଦିଅ ଟିକେ, ଖାଉନ ଟିକେ, ଖାଅ।
ବୋଲ ବୋଲ ବୋଲ।
ହୁଁ।
ବୋଲ।
ବୋଲ ନୁହେଁ ଏଟା।
ଚୁପା ଚୁପା ପୁରା ଆପେ।
ଖାଅ। ଏଟା ଖାଆନ୍ତି। ଯା, ପଳେଇଗଲା ସେଟା, ଧୋଇତେ ପଡ଼ିବ। ଏଟା ଖାଆନ୍ତି।
ଖାଆନ୍ତି।
ହୁଁ।
ସବୁ ଖାଇ।
ନେ। ମତେ ଦିଅ। ନିଅ ନିଅ, କିଛି କରିନି, ଧର। ହୁଁ। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ସେ ତ ଲିଚୁ ତ ଖାଇଲାନି, ଚାରିଆଡ଼େ ଘର ସାରା ଗୋଟା ପକେଇଛି। ଏଇକି ପ୍ଲେଟ୍ରେ ଯାହା ମୁଁ ଖାଇକି ରଖିଛି ଦୁଇଟା ଖଣ୍ଡେ, ଆଉ ଭାବିଛି କାଲି ଖାଇମି। ଆଉ ଟିକେ ରହିଲେ ମିଠା ଲାଗିବ ବୋଧେ। ତ ଆଜି ଟିକେ, ଆଜି ମିଠା ଲାଗୁଛି, ବେଶୀ ଲାଗୁନି। ଯେ ତମେ ତ ଖାଇବନି କିଛି, ଜରି ଭିତରେ ପୁରେଇ ଦିଅ ସବୁ ପୁରା। ସବୁ ପୁରା।
ବାଦୋ।
ହୁଁ, ସବୁ ପୁରେଇ ଦିଅ, ସବୁ ଆଣିକି ପୁରେଇ ଦିଅ ସବୁ ପୁରା। ଆଉ କଣ ସେଗୁଡ଼ା ପଡ଼ିଛି ପଛପଟେ। ଛେଡ଼େଇ ଦେଇଛ ପୁରା, ସବୁ ପୁରା।
ତ ସାବିତ୍ରୀ ବ୍ରତ ତ ଆସିଲାନି। ଆମର ଓଡ଼ିଆ ଘରର ପରମ୍ପରା ଯେମିତି ଆମର ସାବିତ୍ରୀ ବ୍ରତ କରାଯାଏ। ତ ଏବେ ମାନେ ସବୁ ଫଳ ମିଳିବ, ଲିଚୁ ମିଳିବ, ତାଳସଜ ମିଳିବ। ଆପଣମାନେ ତ ଦେଖିଥିବେ ଆଗରୁ ଘରକୁ ଆମର ତାଳସଜ ଆସିଥିଲା, ଆଜି ଲିଚୁ ଆସିଛି। ଏବେ ଏଇନା ବହୁତ କିଛି ଫଳ ମିଳିବ ଖାଇତେ।
ଆହୁରି ଅଛି, ଆଉ କଣ?
ସେମାନେ ଉପାସ ଥିବେ, ବଢ଼ିଆ। ମୋତେ ତ ଫଳ ଏତେ ଭଲ ଲାଗେନି, ତଥାପି ଏଇ ଜିନିଷ ତ ମୋତେ ଭଲ ଲାଗେ। ତ କ୍ରିଷ୍ଣା ତ ଟୋଟାଲ୍ କିଛି ଖାଉ ବି ନାହିଁ ଏଗା। କିଟା ବାପୁନୁ? ଛିଡ଼ିସ୍। ଆଉ ଗୋଟେ ହଉ, ପୁରେଇ ଦିଅ। Good boy. ହୁଁ, ଆଉ ନାହିଁ। ଦିଅ, ଏଥିରେ ରଖିଦେବା। ହଁ, ତମେ ତ ଖାଉନ ଏଗୁଡ଼ା କିଛି। ଏଟା ଆମ୍ବ ନୁହେଁ, ଏଟା ଲିଚୁ। ଲିଚୁ, ହଁ, ଲିଚୁ। ହଁ, ଛାଡ଼, ଆମ୍ବ ଅଛି, ଆଣୁଛୁ, ରୁହ, ଛାଡ଼।
ତ ଫ୍ରେଣ୍ଡସ୍, ତ ଜାଣିଥିବେ ଏଇଟା କାଲି ବାପା ଦେଇଥିଲେ ତ ବାଦାମ। ତ ବାଦାମ ଯେହେତୁ ଦେଇଥିଲେ, ଏଇଟା ପୁରା କଞ୍ଚା ବାଦାମ ଅଛି। ତ ଏଇଟାକୁ ନେଇକି ମୁଁ ଏବେ ଛାତ ଉପରକୁ ଯିମି ଶୁଖେଇତେ। ଖରା ପ୍ରବଳ ହେଇଛି।
କଞ୍ଚା ବାଦାମ।
ତ କ୍ରିଷ୍ଣାକୁ ଛାଡ଼ିକି ଏବେ ଯାଇତେ ପଡ଼ିବ।
କୁହ ନା, କଞ୍ଚା ବାଦାମ କୁହ ତ। ହଁ, ହବ। ଯା, ଗାଡ଼ିର ବାଦାମ ରଖିକି ଖେଳିବୁ, ଯା। ହେଁ।
ତ ମୁଁ ଏବେ ଆପଣମାନଙ୍କୁ ଗୋଟେ ଖୋଲିକି ଦେଖାଉଛି। ଦେଖନ୍ତୁ, ପୁରା ପିଙ୍କ ପିଙ୍କ ବାହାରିବ ଆ ଭିତରୁ। ମାନେ ମଞ୍ଜିଟା ପୁରା ଲାଲିଆ କଲର୍ ଥାଏ ନା, ଏଟା ପିଙ୍କ କଲର୍ ବାହାରିବ। ଦେଖିବେ, ପୁରା କଞ୍ଚାଟା। ତ ଦେଖିପାରିଲେ ତ, ଏଇଟା ପୁରା ମାନେ ପିଙ୍କ କଲର୍ ଟାଇପ୍ର ବାହାରୁଛି। ବଢ଼ିଆ ମିଠା ଅଛି। ମୁଁ କଞ୍ଚା ବି ଦୁଇ ତିନିଟା ଖଣ୍ଡେ ଖାଇସାରିଲିଣି, ମାନେ ବଢ଼ିଆ ମିଠା ଲାଗୁଛି। ଯାଉଛି ଛାତ ଉପରେ ଅଧା ଶୁଖେଇଦେମି, ଆଉ ଯାହା ସବୁ ସିଝେଇବା ନେଇକି ରଖିଦେମି। ତ ଚାଲ ଯିବା ଛାତ ଉପରକୁ। ତ ଦେଖନ୍ତୁ, ବାବାଲୋ ଖରା, ପାଦ ତାତି ଯାଉଛି। ମୁଁ ଏଠି ଶୁଖେଇ ଦେଇଛି। ତ ଚାଲ ଯିବା। ଏହେ, ଏଠି ତ ଗଛ ପଡ଼ିଯାଇଛି, ପାଦକା ତାତି, ଟିକେ ଛାଇର ଠିଆ, ତାପରେ ଯାଉଛୁ। ଖାଲି ପାଦରେ ପଳେଇ ଆସିଛି ମୁଁ। ସବୁଦିନ ଜୁତା ନେଇକି ଆସେ, ଆଜି ତାର ଖାଲି ପାଦରେ ନେଇକି ଚାଲି ଆସିଛି ମୁଁ। ତ ଚାଲ ଟିକେ ଗଛକା ଉଠେଇଦେବା। ଯେହେତୁ ଗଛ ପଡ଼ିଯାଇଛି, ପାଦକା ତାତି ଯାଇଛି, ମୁଁ ଟିକେ ଠିଆ ହେଇଯାଏ, ତାପରେ ଯିମି। ତ ଚାଲନ୍ତୁ ଯିବା, ଏବେ ଗଛକା ଉଠେଇଦେବା। ତ ଏବେ ମୁଁ ତଳକୁ ପଳେଇ ଆସିଛି। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଏଇଟା ବାଦାମକା ଭଲସେ ଧୋଇ ଦେଇଛି। ଏଇନା ପ୍ରେସରରେ ବସେଇଦେବା। ଏଇଟା ଟିକେ ୟେଲୋ ୟେଲୋ ଏଇଥିପାଇଁ ଲାଗିଛି, ପ୍ରେସର ତରକାରୀ ହେଇଥିଲା ଦ୍ୱିପହରେ, ତ ସେଇଟାର ମୁଁ ବସେଇ ଦେଇଛି। ଖାଲି ଟିକେ ଭଲସେ ଟିକେ ଧୋଇ ଦେଇକି ବସେଇ ଦେଇଛି। ତ ଏବେ ଦୁଇଟା ସିଟି ମାରିଦେବ, ତାପରେ ଆମର ବାଦାମ ହେଇଯିବ। ତ 4ଟା ବେଳକୁ ଆମେ ଉଠିନେ ଖାଇବା ବାଦାମ। ବାଦାମ ତ ଟିକେ ଲୁଣ ପକେଇକି ସିଝେଇ ଦେମି ଏଇନା।
ଟିକେ ପାଣି ଠିଆ କରିଦେଇ ସାରିଲି ଆଉ। ଏତେ ପାଣି କାଇଁ ଦେଲୁ?
ତ ଏଇନା ଆମର ପ୍ରେସର ସିଟି ମାରିଲାଣି। କ୍ରିଷ୍ଣା ବହୁତ ଜୋର ଡରି ଯାଉଛି। ତ ଦେଖାଉଛି ଆପଣମାନଙ୍କୁ, ସେ ଡରିକି କିଆଡ଼େ ଖିଆଡ଼େ ପଳାଉଛି। ଏଇଟା ସିଟି ମାରିବ, ସେ ଡରିଯିବ, ପଳେଇଲା।
କି ସାଲା, ଆଉ ଥରେ ସିଟି ମାରିବ। ଆସ, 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 ତାହେଲେ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ତ ଏବେ ଆମର ହେଇଯାଇଛି ରାତି। ତ ଏବେ ଚାଲନ୍ତୁ ରାତିକା ପାଇଁ ରୋଷେଇ କରିବା। ତ ମୁଁ ଆଜି ଭାବିଛି ଛତୁ କରିବି, କୁଟା ଛତୁ। ତ ଏବେ ଜଷ୍ଟ ମୁଁ ବାଦାମ ଖାଇକି ଉଠିକି ଆସିଲି। ସିଝେଇଥିଲି ଯେଉଁ ଦ୍ୱିପହରେ ବାଦାମ ସିଝେଇ ଦେଇଥିଲି। ତ ଏବେ ଆମେ ସନ୍ଧ୍ୟାବେଳେ ବାପା ମା ମୁଁ ବସିକି ଖାଇଦେଲେ। ତ ଖାଇସାରିଲା ପରେ ଏବେ ରାତିକାର କାମ ଆରମ୍ଭ ହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ କାମ ଆରମ୍ଭ କରିଦେବା। ତ ମୋର ଏବେ ରୋଷେଇ ଆରମ୍ଭ ହେଇଯାଇଛି। ତ ମୁଁ ଆଜି ବନେଇମି କୁଟା ଛତୁର ତରକାରୀ।
ପିଆଜ ଭାଜୁଛୁ। ଏଇଠି କ୍ୟାପ୍ସିକମ୍ ଭାଜିକି ରଖିଦେଇଛି, ଛତୁ ବି ଏଇଠି ଧୋଇକି ରଖିଦେଇଛି। ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। ଏଇଠି ମୁଁ କାଜୁ ନା ସରି ତ ଅଦା ରସୁଣ ପେଷ୍ଟ କରିଦେଇଛି। ଏଠି କାଜୁ ଟିକେ, ପୋସ୍ତ ଟିକେ, ଚାରମଗଜ ଟିକେ ବତୁରେଇ ଦେଇଛି। ଏଇଟା ପକେଇ ସାରିଲା ପରେ ଏଇଟା ପକେଇଦେବି। ଚାଲ ଜଲ୍ଦି ଜଲ୍ଦି କରିଦେବା ରୋଷେଇ, 8ଟା ବାଜିଗଲାଣି। ଟିକେ ଲାଲ ଲାଲ ହେଇ ଆସିଲେ ଅଦା ରସୁଣ ପେଷ୍ଟଟା ପକେଇମି। ତ ଆମର ଟିକେ ପିଆଜ ଏବେ ଲାଲ ଲାଲ ହେଇ ଆସିଲାଣି। ଏବେ ଟିକେ ଅଦା ରସୁଣ ପେଷ୍ଟ ପକେଇଦେବା। ମସଲାଟା ଭଲସେ କଷିବା। ଫ୍ରେଣ୍ଡସ୍, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଅଦା ରସୁଣ ପେଷ୍ଟଟାକୁ ଭଲ ଭାବରେ ଏବେ କଷି ଦେଉଛି। କଷି ସାରିଲା ପରେ ଏଇନା ସେ ପକେଇଦେବି କାଜୁ ପେଷ୍ଟଟା ଯେତିକି ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ଏବେ ମସଲାଟା ଲାଗି ଆସୁଛି, ହେଇ ଆସିଲାଣି, ଏବେ ପକେଇଦେବା। ତ ଫ୍ରେଣ୍ଡସ୍, ତ ମୁଁ ଏବେ ମସଲା ହେଇସାରିଲା ପରେ କାଜୁ ପେଷ୍ଟଟା ସବୁ ପକେଇ ପକା ଦେଇଛି। ତ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା, ଏଟା ଫୁଟିଲାଣି। ମସଲାଟା ଏଇନା ଏମିତି ଭାବରେ ଦେଖାଗଲାଣି। ଛତୁ ଫତୁ ପକେଇଦେବା ଏଇନା ସବୁ। ମୁଁ ଏବେ ଛତୁ ଏକା ପକେଇ ଦେଇଛି ସବୁ। ତ ଏବେ ତାକୁ ଯାଉଛି ସବୁ ପୁରା ଭଲସେ ମିକ୍ସ କରିଦେମି। ତ ଦେଖନ୍ତୁ, ତ ଛତୁର କେତେ ପାଣି ବାହାରୁଛି। ୟାକୁ ଖାଲି ଘାଣ୍ଟିତେ ପଡ଼ୁଛି ମୋତେ। ପାଣି ଖାଲି ପାଣି ପାଣି ୟା ଭିତରୁ।
ଆଉ ଇଏ ଗଲେ ନେଇକି ଆସିବ। ଆଉ କ'ଣ କହିଲୁ, ରୋଶନ ଗଲେ ନେଇକି ଆସିବ, ଠିକ୍ ଅଛି?
ହଉ।
ଏବେ
ତ ଫ୍ରେଣ୍ଡସ୍, ତ ମୁଁ ଏବେ ଆସିଛି, ଆଶିଷ ଭାଇ ଆସିଲେ ତ ତଳକୁ ଆସିଛି ଆମ୍ବ ନେବା ପାଇଁ।
ଏବେ ପାଇଁ
ତ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଆମ୍ବ, କଞ୍ଚା ଆମ୍ବ ଆଉ ଇଏ
ଯାହା ପଡ଼ିଲା ନେଇକି ଆସିଛି।
ମା, ଏ ମା, ମା। ତ ଫ୍ରେଣ୍ଡସ୍, ମାକୁ କହେ ଏସି ଚାଲିଛି ତ କବାଟ ବନ୍ଦ ଆସିନି ଏଇଟା। ଏ ମା, ମା, ଯାଇକି ତଳୁ ନେଇକି ଆସିନି ଆମ୍ବ, କଞ୍ଚା ଆମ୍ବ, ପାଚିଲା ଆମ୍ବ। କହିଲେ ପାଚିଲା ଆମ୍ବ କେବେ ବିଛା ହେଇଛି, ହାତରୁ ତୋଳିକି ଆଣିଛନ୍ତି ପରା। ମତେ ରୋଶନ ଫୋନ କରିଥିଲେ। ଆମ୍ବ ତୋଳିକି ଆଣିଲେ ନା ଏଇ ରାତିର ସନ୍ଧ୍ୟାବେଳେ ଆଶିଷ ଭାଇ ଆସିଥିଲେ। ନା, ମତେ ଇଏ ଫୋନ କଲେ, ମୁଁ ଯାଇକି ନେଇକି ଆସିନି। ତଳୁ ବ୍ୟାଗ୍ କହିଲେ ନେଇକି ଆଇତେ।
ତଳଟା ଲକ୍ ହେଇଥିଲା ନା?
ନା, ଲକ୍ ହେଇନଥିଲା, ମୁଁ ଯାଇକି ଲକ୍ କରିକି ଆସିଛି।
ଲକ୍ କରିଦେଲେ ଏଇଠି କବାଟ ବନ୍ଦ।
ଚଷମା କାହିଁ ଧରିକି ଆସିଛୁ ବେ? ହାଁ?
କେତେ ଆମ୍ବ କାଇଁ?
ତ ଦେଖନ୍ତୁ, ମୋର ଏବେ ଛତୁ ତରକାରୀ ରେଡ଼ି। ଏଟାକୁ ଆପଣ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ନାନରେ ଖାଇପାରିବେ, ପରଟାରେ ଖାଇପାରିବେ, ସବୁଥିରେ ଏଇଟା ଖାଇହେବ। ତ ଯେହେତୁ ଏଇଟା ରାତି, ଆମେ ଏଇଟା ରୁଟିରୁ ଖାଇବୁ। ବାବା ନେମି? ହଁ, ନଉଛୁ।
Dum dum da.
ଧୁମତା ଧୁମତା। ତ ଆଜିକାର ବ୍ଲଗ୍କୁ ଆମେ ଏଇଠି ସାରିବା। Tata, bye bye, good night. ଯଦି ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ତ କୃଷ୍ଣ ବି ଆପଣମାନଙ୍କୁ ବାଏ ବାଏ କରିଦେବ। ଆପଣ ବାଏ ବାଏ କରିଦିଅ।
ନା।
କରିଦିଅ।
ନା।
କରିବନି? ହଉ, ତ ଚାଲ, ବାଏ।
ବାଏ।